ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହାଭାରତରେ କୁହାଯାଇଛି ସଫଳତାର ରହସ୍ୟ। ପ୍ରତ୍ୟେକ ବ୍ୟକ୍ତି ଦୈନିକ କରିବା କଥା ଏଇ ଚାରୋଟି କାମ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିବାର କ୍ଷମତା ତାଙ୍କ ପାଖରେ ନିହିତ ରହିଥାଏ। ଯଦି ଜଣେ ବ୍ୟକ୍ତି ଚାହିଁବେ, ତେବେ ନିଜ ଜୀବନର ସବୁ ସମସ୍ୟାର ସମାଧାନ କରିପାରିବେ। ଧାର୍ମିକ ଗ୍ରନ୍ଥରେ ଏପରି ଅନେକ କିଛି କଥାର ଉଲ୍ଲେଖ ରହିଛି, ଯାହାକୁ ଆପଣାଇ ଆପଣ ଜୀବନରେ ସବୁ ସମସ୍ୟାର ସମାଧାନ କରିପାରିବେ। ମହାଭାରତରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ଭଗବାନ, କେଉଁ କେଉଁ କାର୍ଯ୍ୟ କରିଲେ ମନୁଷ୍ୟ ଜୀବନରେ ଖୁସିରେ ରହିପାରିବେ? ତେବେ ଭଗବାନ ଶ୍ରୀକୃଷ୍ଣ ଏପରି ଚାରିଗୋଟି କଥାର ଉଲ୍ଲେଖ କରିଯାଇଛନ୍ତି, ଯାହା ଆପଣଙ୍କୁ ଆପଣଙ୍କ ସମସ୍ୟାର ସମାଧାନ କରିଦେବ। ତେବେ ଚାଲନ୍ତୁ ଜାଣିବା ଏସବୁ କାର୍ଯ୍ୟ ବିଷୟରେ, ଯାହା କରିଲେ ଆପଣ ସର୍ବଦା ସଫଳତାର ଚାବିକାଠି ଖୋଲିପାରିବେ। ପ୍ରଥମ ହେଲା ମନକୁ ନିଜ ଅଧୀନ କରିବା। ଜଣେ ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳ ଓ ଅସଫଳ ହେବାର କାରଣ ମନୁଷ୍ୟ ନିଜେ ହିଁ ହୋଇଥାଏ। ଜଣେ ବ୍ୟକ୍ତି ଏପରି କିଛି କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ତାଙ୍କ ସଫଳତା ଅସଫଳତାର ପରିବର୍ତ୍ତନ ହୋଇଯାଇଥାଏ। ତେଣୁ ଜଣେ ବ୍ୟକ୍ତିକୁ ନିଜ ମନକୁ ନିଜ ଅଧୀନରେ କରିବାକୁ ହେବ। ମନକୁ ନିୟନ୍ତ୍ରଣ କରିବା ଦ୍ୱାରା ହିଁ ଆପଣ ଜୀବନରେ ନିଜର ଲକ୍ଷ୍ୟପଥକୁ ସଠିକ୍ ନିର୍ଦ୍ଧାରିତ କରିପାରିବେ। ଦ୍ୱିତୀୟ ହେଲା ଦାନ ଧର୍ମ କରିବା। ଯେପରିକି ଆପଣ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଦାନ ଧର୍ମ ବିଷୟରେ ଅନେକ କିଛି କଥାର ଉଲ୍ଲେଖ ରହିଛି। ଦାନ ପରମ୍ପରା ଆଜିକା ନୁହେଁ, ଏହା ଅନେକ ପୁରୁଣା ପ୍ରଥା ଅଟେ। ମହାଭାରତରେ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟଙ୍କୁ ସର୍ବଦା ଗରିବ ଲୋକଙ୍କୁ ଦାନ କରିବା ଉଚିତ। ବ୍ୟକ୍ତିଙ୍କର ସମସ୍ୟାର ଅନୁଧ୍ୟାନ କରିକି ହିଁ ଏହି ଦାନ କରିବା ଉଚିତ। ଏହାଦ୍ୱାରା ଜୀବନର ପାପ ଦୂର ହୋଇଥାଏ। ତୃତୀୟ ହେଲା ତପସ୍ୟା କରିବା ଉଚିତ। ଯଦି ଆପଣ ଶାସ୍ତ୍ର ପଢ଼ୁଥିବେ, ତେବେ ଜାଣିପାରିବେ ଆପଣ ଜୀବନରେ ଅନେକ କ୍ଷେତ୍ରରେ ସଫଳ ହୋଇଥାନ୍ତି। ନିୟମିତ ଭଗବାନଙ୍କର ଧ୍ୟାନ କରିବା ନିତ୍ୟାନ୍ତ ଜରୁରୀ ଅଟେ। ଆପଣ ନିଜ ଜୀବନର କରିଥିବା ଭୁଲକୁ ଜାଣିପାରିବେ। ଯଦି ଆପଣ ଏପରି କରୁଛନ୍ତି, ଆପଣ ନିଶ୍ଚିନ୍ତ ରୂପେ ସଫଳ ହୋଇପାରିବେ। ଚତୁର୍ଥ ହେଲା ସତ୍ୟ ବଚନ କହିବା। ଯେଉଁ ବ୍ୟକ୍ତି ସତ କହିଥାନ୍ତି, ସତ୍ୟର ମାର୍ଗରେ ଚାଲିଥାନ୍ତି, ସେହି ବ୍ୟକ୍ତିଙ୍କର ସମସ୍ୟା କ୍ଷଣିକରେ ଦୂର ହୋଇଯାଇଥାଏ। ଏପରି ବ୍ୟକ୍ତି ଜୀବନରେ ସଫଳ ହୋଇଥାନ୍ତି, କାରଣ ଏହି ବ୍ୟକ୍ତିଙ୍କର ମନ ଆଶାବାଦ, ସକାରାତ୍ମକ ଚିନ୍ତାଧାରାରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ ସେ ସତ୍ୟକୁ ଛାଡ଼ିନଥାନ୍ତି। ତ ଜାଣିଲେ ତ, ମହାଭାରତରେ କୁହାଯାଇଛି ସଫଳତାର ରହସ୍ୟ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୈନିକ କରିବା କଥା ଏହି ଚାରିଗୋଟି କାମ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।